ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଉପାନ୍ତ ଅଞ୍ଚଳରେ ପହଞ୍ଚିଛୁ। ଯେଉଁ ଉପାନ୍ତ ଅଞ୍ଚଳର କଥା ଆମେ କହୁଛୁ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଳସାଖମଣ ଗ୍ରାମ ପଞ୍ଚାୟତର ମରିକୁମ୍ପା ଠାରୁ ନେଡିପଦର କଥା ଆମେ କହୁଛୁ। ଏ ଗାଁର ରାସ୍ତା ଏଭଳି ଭାବରେ ଅଛି, ତାରି ସଂସ୍ପର୍ଶରେ ଆମ ଗାଁର ନେତୃତ୍ୱ, ମହିଳା ଜୀବିକା ସୁରକ୍ଷା ମଞ୍ଚର ସଭାନେତ୍ରୀ ତଥା ଗୌଡ଼ ସମାଜର ଯେଉଁ ନେତୃତ୍ୱ ନେଉଛନ୍ତି ସଭାନେତ୍ରୀ ସୁଷମା ନାୟକ ଆମ ସହିତ ଅଛନ୍ତି। ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା। ଭଉଣୀ ନମସ୍କାର, ଜିନ୍ଦାବାଦ। ତ ଭଉଣୀ, ଆପଣଙ୍କ ଗାଁ ପାଇଁ ଏସବୁ ରାସ୍ତା ରହିଛି, ତା ଏ ରାସ୍ତା ଉପରେ କ'ଣ କହିବେ?
କ'ଣ କହିବୁ, ପ୍ରଥମେ ତ ଆମେ ଆମ ମଡ଼ିକୁମ୍ପା ୱାର୍ଡ ଠାରୁ ନେଡିପଦରକୁ ରାସ୍ତା ମଗାଇଥିଲୁ, କହିଥିଲୁ ଅଗଷ୍ଟ 15 ଆଉ ଜାନୁଆରୀ 26 ଏଇ ଗ୍ରାମ ସଭା ମାନଙ୍କରେ ସବୁବେଳେ ପଞ୍ଚାୟତରେ ଲେଖା ଦେଉଛୁ। ହେଲେ ସୁଦ୍ଧା ଆଜକୁ 5 ବର୍ଷ 6 ବର୍ଷ ହୋଇଗଲାଣି, ଏଇ ରାସ୍ତାଟା ନଦୀ ଖାଇଗଲା। ତ ନଦୀ ଠାରୁ ବିଲକୁ ପାଣି ଲାଗିକି ଯାଉଥିଲା। ତ ସେଇ ସମୟରେ ଏଇ ବିଲରେ ପାଚିଲା ଧାନ ଥିଲା, ତ ସେଥିପାଇଁ ଟିକେ ହୁଡ଼ାଟା ହାଣି ଦିଆଗଲା। ସେଥିପାଇଁ ନଦୀ ଖାଇ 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 ନଦୀ ଛିଡୁ ଛିଡୁ ଏତେ ପର୍ଯ୍ୟନ୍ତ ଧୁଡ଼ା ହେଇଗଲା।
ବର୍ତ୍ତମାନ ରାସ୍ତାର ସ୍ଥିତି ଏଭଳି ଅଛି, ଯେମିତିକି ଧୁଡ଼ା ହେଇଛି, କ୍ୟାମେରା ପର୍ସନକୁ କହିବା ଦେଖିବା ପାଇଁ ଧୁଡ଼ା ହେଇଛି। ତ ଏଇ ଧୁଡ଼ା ସମୟରେ ଯେତେବେଳେ ବର୍ଷା ପାଣି ସମୟରେ ଆପଣଙ୍କ ଗାଁର ସ୍କୁଲ ପିଲାମାନେ କେମିତି ଯିବା ଆସିବା କରୁଛନ୍ତି?
ବହୁତ କଷ୍ଟରେ ଯିବା ଆସିବା କରୁଛୁ। ତ ଯାହା ଛୁଆକୁ ସିଏ ଆଣିକି ସେ ଧୁଡ଼ାରେ ଗୋଡ଼ଉଛୁ, ଉଠଉଛୁ, ଛାଡୁଛୁ, ତାପରେ ସେ ଛୁଆ ସ୍କୁଲକୁ ଯାଉଛି।
ଯେତେବେଳେ ଆପଣଙ୍କ ଗାଁରେ ଗର୍ଭବତୀ ମହିଳାଟିଏ ଛୁଆ ଜନ୍ମ କରିବା ପାଇଁ କଥା ହଉ କି ଗାଁରେ କୌଣସି ରୋଗାକ୍ରାନ୍ତ ଲୋକ, ବୃଦ୍ଧ ବୃଦ୍ଧା ଲୋକ କିଛି ଅସୁବିଧାରେ ପଡ଼ିଗଲା, ତାକୁ ମେଡିକାଲ କେମିତି ନେବା ଆଣିବା କରୁଛନ୍ତି?
କ'ଣ କରିବୁ, ଏବେ ସିନା ମଣିକୁମ୍ପା ଠାରେ ବ୍ରିଜ ହେଲା, ବଡ଼ ବ୍ରିଜ, ନଚେତ ତାଙ୍କ ଗାଁ ଲୋକ ସେପଟେ ପାସ୍ କରୁଥିଲେ, ଆମ ଗାଁ ଲୋକ ନେଡିପଦର ଠାରୁ ମଣିକୁମ୍ପାକୁ ବାହାରିବା ପାଇଁ ଗୋଟେ ନଦୀରେ ଘାଟ ଅଛି, ବାଟ ଅଛି। ତ ସେଇଟା ଆମେ ରୋଗୀମାନଙ୍କୁ ଖଟରେ ବୋହିକି ମୁଣିଷେ ହତାପୁରୁଷ ପାଣି ହେଲେ ବି ଖଟ ଖୁରାକୁ ଟେକିକି ଧରିକି ପାର କରୁ।
ଆମେ ଏମିତି କହିପାରିବା କି ସରକାର ବଦଳିଛି, ସମୟ ବଦଳିଛି, ସ୍ୱାଧୀନ ହେବାର 79 ବର୍ଷ ବିତି ଯାଇଛି, ଏ ପରିପ୍ରେକ୍ଷୀରେ ସରକାର ଆପଣଙ୍କୁ ଅଣଦେଖା କରୁଛନ୍ତି ଏବଂ ସରକାରଙ୍କୁ ଆପଣ ଭୋଟ ଦଉନାହାନ୍ତି, ତା ଉପରେ କ'ଣ କହିବେ?
ଆମେ ଭୋଟ ତ ଦେଉଛୁ। ସରପଞ୍ଚ ଆମ ମୋ ଜାଣିବାରେ ମୋ ବାହା ହେବା ଦିନ ଠାରୁ ଏଇ ମଣିକୁମ୍ପା ୱାର୍ଡରେ 4ଟା ସରପଞ୍ଚ ଚେଞ୍ଜ ହେଲେଣି। ସବୁବେଳେ ସେତେବେଳେ ତ କିଛି ବାଟ ସୁବିଧା ଥିଲା, ତ ସେତେବେଳେ ଆମେ ରାସ୍ତା ପାଇଁ କିଛି ଲେଖିଦେଇଥିଲୁ, ତ NRGS ର ରାସ୍ତା ଖଣ୍ଡେ ହେଇଥିଲା। ତା ବଦଳରେ ଏବେ ଯୋଉ କି ଆମର ରଶ୍ମିତା ମଳିକ ସରପଞ୍ଚ ହେଲା, ସେଇ ସମୟ ଠାରୁ ସେ ସରପଞ୍ଚ ହବା ଆଗ ବର୍ଷ ଏଇ ରାସ୍ତା ଖାଇଗଲା ନଈ। ତ ସେଇ ଦିନ ଠାରୁ ଆମେ କହିଲୁ ଏଇଠି ମାଟି 4-6 ଟ୍ରିପ୍ ପକାଇଦେବୁ ବୋଲେ ଆମେ ଭୋଟ ଦେବୁ, ଆହୁରି ଅନେକ ସମସ୍ୟା ଆମର ପୂରଣ କରିବୁ ବୋଲି କହିକି ତାକୁ ଆମେ ଭୋଟ ଦେଲୁ। ସେ ହଁ ଏଇଟା ଗୋଟେ ସାମାନ୍ୟ କଥା କହିଥିଲା। ତ ଆଗରୁ ବି ଜଣେ କାଶୀ ସାହୁ ବୋଲି ଥିଲା, ସିଏ ବି ରାସ୍ତା କରିଥିଲା। ତା ବାଦେ ଏଇ ନଦୀ ଖାଇଗଲା ରାସ୍ତାଟି। ତା ବାଦେ ରଶ୍ମିତା ସରପଞ୍ଚ ହେଲା, ତାକୁ କହିଲୁ ଏଇ ରାସ୍ତାଟା ଠିକ କରିବୁ ବୋଲି। ସେ ହଁ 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 କରି ତାର 6 ବର୍ଷ ବିତିଗଲା। ହେଲେ ସେ ଆମକୁ ଅଣଦେଖା କଲା, ନିଜ ଗାଁ ନିଜ ଝିଅ ହେଇକି ବି ଆମକୁ ଅଣଦେଖା କଲା।
ତ ଶୁଣୁଥିଲେ ନିଶ୍ଚିତ ଭାବରେ ଗାଁର ଲିଡର, ଗାଁର ମହିଳା ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ, ଏ ରାସ୍ତା ସମ୍ବନ୍ଧୀୟ ତାଙ୍କର ବାର୍ତ୍ତା ରଖୁଥିଲେ। ତେବେ ନେଡିପଦର ଗାଁକୁ ଏ ରାସ୍ତାର ସମସ୍ୟା କେବେ ସମାଧାନ ହେବ ତାହା କେବଳ ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପୂର୍ଣ୍ଣକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।